ପିପିଲି ପରେ ଡେଲାଙ୍ଗ ଓ ନିମାପଡ଼ା ଏବେ bird flu hotspot. Bird flu ଚିହ୍ନଟ ପରେ ଚାଲିଛି କୁକୁଡ଼ା କଲିଂ। କେଉଁଠି 2000 ତ କେଉଁଠି 4000। ଫାର୍ମରେ ଥିବା ସବୁ କୁକୁଡ଼ାଙ୍କୁ ମରାଯାଉଛି। ଦ୍ୱିତୀୟ ଦିନରେ ଶହ ଶହ ସଂଖ୍ୟାରେ କୁକୁଡ଼ା ମାରି ଗାତରେ ପୋତାଯାଇଛି। ଡେଲାଙ୍ଗ ବ୍ଲକରେ ବ୍ରଏଲର ଓ ଦେଶୀ କୁକୁଡ଼ା ମରା ଅଭିଯାନ ଚାଲୁ ରହିଛି। ଗତକାଲି ଚାରିଟି ଫାର୍ମରୁ 4745 କୁକୁଡ଼ା ମରାଯାଇଥିବା ବେଳେ ଆଜି ଦ୍ୱିତୀୟ ଦିନରେ ଦୁଇଟି ଫାର୍ମରୁ 3000ରୁ ଅଧିକ କୁକୁଡ଼ା ମରାଯାଇଛି। କୁକୁଡ଼ା ମାରିବା ପରେ ଅଖାରେ ଭର୍ତ୍ତି କରାଯାଇ ଏହାକୁ ତିନି ସ୍ତରରେ ମାଟି, ବ୍ଲିଚିଂ ଏବଂ ଚୂନ ପକାଯାଇ ପୋତାଯାଉଛି। କୁକୁଡ଼ା ପୋତାଯାଉଥିବା ସ୍ଥାନର ଚତୁଃପାର୍ଶ୍ୱରେ ବ୍ୟାରିକେଡ୍ କରାଯିବ। ଫାର୍ମରେ ଥିବା ବର୍ଜ୍ୟବସ୍ତୁକୁ ମଧ୍ୟ ବାହାରେ ପୋତାଯାଉଛି। କୁକୁଡ଼ା ମାରିବା ସହ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି।
ଏଠି 16,000 ଅଛି କାପାସିଟି, ଆପଣ ଦେଖିପାରୁଥିବେ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ରମେଶ ବାରିକ ବାବୁ କରିଥିଲେ। ସେ ଜଣେ ସଫଳ କୁକୁଡ଼ା ଚାଷୀ। କିନ୍ତୁ କ'ଣ କରିବା, ଦୁର୍ଭାଗ୍ୟ ବିଷୟ, ଏବେ ତ ଏଠି H5N1 bird flu ଲାଗିଛି ଆଉ ଏଇଟା ଡିକ୍ଲେୟାର ସାରିଛି। ତ ଆଜି ଆମେ କଲିଂ କରିବା ପାଇଁ ଆସିଛୁ। 8000 ବାର୍ଡ଼କୁ ଆମେ ଅଲରେଡ଼ି କଲିଂ କରିସାରିଛୁ ଏବଂ ଏହାପରେ ଆମେ ୟାକୁ ସାନିଟାଇଜେସନ୍ କରିବୁ, ତାପରେ ଫ୍ୟୁମିଗେସନ୍ କରିବୁ। ତାପରେ 3 ମାସ ପରେ ଯଦି ସିଚୁଏସନ୍ ଠିକ୍ ହେଲା, ତାପରେ ଆମେ ତାକୁ ଏଲାଉ କରିବୁ।
ଜୀବିକା ଉଜାଡ଼ି ଦେଇଛି ବାର୍ଡ ଫ୍ଲୁ, ଚିନ୍ତାରେ କୁକୁଡ଼ା ଚାଷୀ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ 1 କୋଟି ଟଙ୍କାରୁ ଅଧିକ ଋଣ କରି ଦୁଇଟି କୁକୁଡ଼ା ଫାର୍ମ କରିଥିଲେ ନିମାପଡ଼ା ଅଞ୍ଚଳର ରମେଶ ବାରିକ। ତାଙ୍କ ଫାର୍ମରେ ଥିବା 16,000 କୁକୁଡ଼ାଙ୍କୁ ମରାଯାଇଛି। ପୁରା ଭାଙ୍ଗି ପଡ଼ିଛନ୍ତି ତାଙ୍କ ପରିବାର। ଆଉ କିଛି ଫାର୍ମରେ ବାର୍ଡ ଫ୍ଲୁରେ ସବୁ କୁକୁଡ଼ା ମରିଯାଇଥିବା କହିଛନ୍ତି ଚାଷୀ। ଲକ୍ଷ ଲକ୍ଷ ଟଙ୍କା ଋଣ କରି କୁକୁଡ଼ା ଚାଷ କରୁଥିବା ଚାଷୀ ଏବେ ଋଣ କିସ୍ତି କେମିତି ପଇଠ କରିବେ, ତାକୁ ନେଇ ଚିନ୍ତାରେ। ସରକାର ଦେଉଥିବା କ୍ଷତିପୂରଣ ଠାରୁ ଢେର ଅଧିକ କ୍ଷତି ହେଉଛି ବୋଲି ଅଭିଯୋଗ କରିଛନ୍ତି କୁକୁଡ଼ା ଚାଷୀ। ଅନ୍ୟପଟେ ଜନସାଧାରଣ ବାର୍ଡ ଫ୍ଲୁକୁ ନେଇ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।
କ'ଣ କରିବୁ ଆଉ? କିଛି ଚଳିବାର ଆଉ ବି ବାଟ କିଛି ନାହିଁ। କେତେ ହତାଶ ହେଲା ପରେ ଆଉ ତାଠୁ ମରିବାଠୁ ଭଳିକି ଆଉ କିଛି ନାହିଁ। କେତେ ଧାର ଉଧାର କର୍ଜ କରି ରହିବୁ? ଆଉ କିଛି କହିବାର ବାଟ ନାହିଁ। ବଞ୍ଚିବାର ଆଉ ରାହା ନାହିଁ।
ଏଣେ କେନ୍ଦ୍ରାପଡ଼ା ଡେରାବିଶ ଅଞ୍ଚଳରେ ଆଜି 20ରୁ ଅଧିକ ଫାର୍ମରେ ଯାଞ୍ଚ କରାଯାଇଛି। ଗତକାଲି ଅନେକ ମଲା କୁକୁଡ଼ାଙ୍କୁ କେହି ପାଣିରେ ଭସାଇ ଦେବା ପରେ ଲୋକଙ୍କ ଭିତରେ ବାର୍ଡ ଫ୍ଲୁ ଭୟ ସୃଷ୍ଟି ହୋଇଥିଲା। ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀ, ନିମାପଡ଼ାରୁ ଆଶିଷ ରଞ୍ଜନ ମିଶ୍ର ଏବଂ କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।